ଘର କହିଲେ ଚାରିପଟେ ଚାରିଟା ଖୁଣ୍ଟି ଆଉ ଉପରେ ପଡ଼ିଛି ଚାଳ ଛପର। ଛପରର ଅବସ୍ଥା ବି ଦେଖନ୍ତୁ, ଏତେ ଶୋଚନୀୟ ଯେ ହାଲୁକା ପବନରେ ବି ଏ ଛପର କୁଆଡ଼େ ଉଡ଼ିଯିବ। ତେଣୁ ବାଧ୍ୟ ହୋଇ ସେମାନେ ତା ଉପରେ ପାଲ ଟାଣି ରହୁଛନ୍ତି। ଏପଟେ ଏ ପିଲାଙ୍କର ନିଷ୍ପାପ ଆଖିକୁ ଦେଖନ୍ତୁ, ହଜାରେ ସ୍ୱପ୍ନ ଅଛି ଏ ଆଖିରେ, ଅଥଚ ସ୍ୱପ୍ନ ପୂରା ହେବ କି ନା ତାହା ବି ସେମାନଙ୍କୁ ଜଣାନାହିଁ। ଏ କରୁଣ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା କସିପଦା ପଞ୍ଚାୟତର ହତିଆଡିହା ଗାଁରେ ରହୁଥିବା ମୁରଲୀ ବୈଠାଙ୍କର। ନା କେହି ତାଙ୍କ ଦୁଃଖ ବୁଝୁଛନ୍ତି, ନା କାହା ଆଖିରେ ତାଙ୍କ ଅବସ୍ଥା ପଡ଼ୁଛି। ଏମିତିକି ତାଙ୍କର ଏ ଅବସ୍ଥା ପାଇଁ କିଛି ବି ବ୍ୟବସ୍ଥା ହୋଇପାରୁନି। ଭତ୍ତା ଟଙ୍କା ମିଳୁନି, ଘର ଖଣ୍ଡେ ନାହିଁ, ଆଉ ଏମିତି ନାହିଁ ନାହିଁର ଜୀବନ ବଞ୍ଚିବାକୁ ବାଧ୍ୟ ବୋଲି ସେମାନେ ଗ୍ରହଣ କରିସାରିଛନ୍ତି ବୋଲି କହିଛନ୍ତି।
ମୋର ସାଙ୍ଗେ ସାଙ୍ଗେ ଚାନ୍ଦିଆ ଉଡ଼ିଯାଇଛି ନା ବାବୁଲା ପଟେଇ ନା ଅନ୍ତରା ନା କେହି ଶୁଣିନି ମୋ କଥା।
କଣ ହେଇଛି ଅସୁବିଧା?
ଏଇ ଭତ୍ତା ପାଇଁ ଘର ଗୋଟେ ନାହିଁ ମୋର, ସେଇ ଖୁଣ୍ଟ କିଣି ଆଣି ପକେଇଛେ।
ଆଚ୍ଛା, ଘର ଖୁଣ୍ଟ ଆଣିଛ, କରୁନ କଣ ପାଇଁ?
କରୁନି ସିନା ଜିନିଷ ପତ୍ର ଯୋଗାଡ଼ କନେ।
ଅସୁବିଧା କୋଉଠି ରହୁଛି ତାହେଲେ?
ଅସୁବିଧା କିଛି ଏଇ ଭାଙ୍ଗା ପଡ଼ିଛି, ଆଉ କିଛି କରିବା।
ତେବେ କୋହର ସହ ସେମାନେ ନିଜ ଦୁର୍ଦ୍ଦଶା ବାବଦରେ କହିଛନ୍ତି। ଏନେଇ ପଞ୍ଚାୟତଠୁ ବ୍ଲକ ୟା ପୂର୍ବରୁ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ କେହି ବି ତାଙ୍କ ଦୁଃଖ ଗୁହାରି ବୁଝି ନାହାନ୍ତି। କେବଳ ଭୋଟ ରାଜନୀତିରେ ସେମାନେ ଖଣ୍ଡେ ଖଣ୍ଡେ ଭୋଟ ହୋଇ ରହିଯାଇଛନ୍ତି। ଏପଟେ ଅଭିଯୋଗ ନେଇ ଗଲେ ଅଜସ୍ର ପ୍ରତିଶ୍ରୁତି ମିଳୁଛି, ଏଇଥର ଆସିଲେ ସବୁ କରିଦେବୁ କହି ତାଙ୍କୁ ବୋକା ବନାଉଛନ୍ତି ବୋଲି ତାଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି।
ସୁବିଧା ଆମର ବୁଢ଼ା ଭତ୍ତା ପାଉନି, ମୋର ଘର ଦ୍ୱାର ନାହିଁ। ଯେତେ ଯାହାକୁ ଆପତ୍ତି କଲାକୁ କେହି ଶୁଣି ଯାଉନାହାନ୍ତି, ହେଲସା ଭାବନ୍ତି। ଘର ରହିଲେନି 50 ବେଶୀ ବର୍ଷ ହେଇଯିବ। ଏଇ ମୋ ପୁଅ ଟିକେ ଟିକେ ହେଇଥିଲେ ମୁଁ ଏଠି ରହିଲି।
ଏବେ ତ ଇଲେକ୍ସନ ଟାଇମ, ନିର୍ବାଚନ ସମୟ, ତମକୁ କିଏ ସାହାଯ୍ୟ କରିବ? ତ ତମେ କାହାକୁ ଦବ?
ଦବା ହଉଛୁ ଆମକୁ ଯିଏ ସାହାଯ୍ୟ କରୁଛୁ କି ଘର ଦ୍ୱାର ଭଲ ମନ୍ଦ, ଆମେ ତାକୁ ଦବା, ଆଉ କାହାକୁ ଦବାର ନାହିଁ।
ତେବେ ଏମିତି ଏକ ଘରେ ମୁଣ୍ଡ ଉପରକୁ ଚାହିଁଦେଲେ ଯେଉଁଠି ଘର ଭିତରେ ସୂର୍ଯ୍ୟଚନ୍ଦ୍ର ଦେଖାଯାଉଛି, ସେଇଠି ଚଳିବା କେତେ ଯେ ମୁସ୍କିଲ ଆପଣମାନେ ବି ଅନୁମାନ କରିପାରୁଥିବେ। ଏ ପିଲାମାନେ କି ପାପ କରିଥିଲେ? ଏମିତି ଏକ ଘରେ ଜନ୍ମ ହୋଇ ସେମାନେ କ'ଣ ଭୁଲ କରିଥିଲେ, ନା ଗରିବ ଘରେ ଜନ୍ମ ନେବା ସେମାନଙ୍କ ପାଇଁ ପାପ ଥିଲା? ଏସବୁ ବି ଭାବିବା ବୟସ ସେମାନଙ୍କର ହୁଏନି। ଏପଟେ ଏ ଜାଡ଼ମରା ଶୀତ ତ ଚାଲିଗଲାଣି, ହେଲେ ଆଗକୁ ଖରାରେ ବର୍ଷାରେ କେମିତି ଚଳିବୁ ବୋଲି ପ୍ରଶ୍ନ କରିଛନ୍ତି ସେମାନେ।
ହଁ, ସରପଞ୍ଚକୁ 5-6 ବର୍ଷ ହେଲାଣି ଜଣେଇଲେଣି।
ଘରର ଅବସ୍ଥା କେତେ ବର୍ଷ ହେଲା?
ଘରର ଅବସ୍ଥା ଏମିତି ତ 10 ବର୍ଷ ଖଣ୍ଡେ ହେଲାନି, ଏମିତି ତ ଅବସ୍ଥା ହେଇଛି, କେହି ତ ଶୁଣୁନାହାନ୍ତି କିଛି କରିବା।
କାହାକୁ ଜଣେଇଥିଲ?
ବାବୁଲା ପଟ୍ଟନାୟକ ବି ଜଣେଇଛେ, ଅନ୍ତରାକୁ ବି ଜଣେଇଛେ, ଜିଲ୍ଲା ପରିଷଦକୁ ବି ଜଣେଇଛେ। ସମସ୍ତଙ୍କୁ ଜଣେଇଲା ପରେ କେହି ଶୁଣୁନାହାନ୍ତି। ଦାବି ଆଉ କ'ଣ କରିବା? ଦାବି ଯେ କରୁଛେ ଆମେ ଯେ କି ଆମେ କଲା ପରେ ଯେ ଗୋଟେ ଘର ଦ୍ୱାର ପାଇବା କି ବୁଢ଼ା ଆମ ମୋ ଶ୍ୱଶୁରର ଗୋଟେ ଭତ୍ତା ପାଇପାରିବା, ଟିକେ ରାସ୍ତା ହେବା ପାଇଁ।
ବୟସ କେତେ ହବ?
ମୋ ଶ୍ୱଶୁରର 60-70 ହେଇଗଲାନି।
ଗୋଟେ ପଟେ ଆଗକୁ ପଞ୍ଚାୟତ ନିର୍ବାଚନ, ମାହୋଲ ଏକଦମ ସରଗରମ ହୋଇଛି। ପ୍ରତିଥର ଭଳି ଏଥର ବି ଗୁଡ଼ାଏ ପ୍ରତିଶ୍ରୁତି ମିଳିବ, ଆଉ ପ୍ରତିଶ୍ରୁତି ଭିତରେ ସେମାନେ ଏଥର ବି ହୁଏତ ଖଣ୍ଡେ ଖଣ୍ଡେ ଭୋଟ ହୋଇଯିବେ। ହେଲେ ପ୍ରଶାସନର ନିଦ କେବେ ଭାଙ୍ଗିବ? ସେମାନଙ୍କ କୁଡ଼ିଆ ଉପରେ ପ୍ରଶାସନର ନଜର କେବେ ପଡ଼ିବ? ଆଉ ଏ ନିଷ୍କପଟ ପିଲାଙ୍କ ଦୁଃଖ କେବେ ଦୂର ହେବ? ଏବେ କେବଳ ତାକୁ ହିଁ ଅପେକ୍ଷା। ରୂପସାରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।